କଳିଙ୍ଗ ସ୍ୱରାଜ ୱିମେନ୍ସ ୱିଙ୍ଗକୁ ବହୁତ ବହୁତ ଧନ୍ୟବାଦ, କାରଣ ଖାଲି ଓଡ଼ିଶାରେ ଥିବା ମହିଳାମାନେ ନୁହନ୍ତି, ବରଂ ଦେଶର ବିଭିନ୍ନ ସ୍ଥାନରେ ରହୁଥିବା ମହିଳା ଏବଂ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ମହିଳାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ସାଜିଛି। ବିଭିନ୍ନ ବର୍ଗ, ବିଭିନ୍ନ ବୟସ, ବିଭିନ୍ନ ପ୍ରଫେସନରେ ଥିବା ମହିଳାମାନେ, ଏମିତିକି ଗୃହିଣୀମାନଙ୍କ ପାଇଁ ବି ଏଇଟା ଗୋଟେ ପ୍ଲାଟଫର୍ମ ହେଇଛି। ଜଣେ ଅନ୍ୟ ଜଣଙ୍କଠୁ ଶିଖୁଛନ୍ତି, ସମସ୍ତେ ଅନ୍ୟ ନିଜ ନିଜକୁ ଦେଖୁଛନ୍ତି ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଓଡ଼ିଶା ବାହାରେ ଗୋଟେ ଓଡ଼ିଆ ମହିଳା ରୁହନ୍ତି, ସେତେବେଳେ ତାଙ୍କ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଏ। ଆମେ ସବୁବେଳେ ମା ହିସାବରେ ଭାବୁ ଯେ ପିଲା ଯେତେବେଳେ ହିନ୍ଦୀ ଶିଖୁଛି, ଇଂଲିଶ ଶିଖୁଛି, ଫ୍ରେଞ୍ଚ ଶିଖୁଛି, ତା ଭିତରେ ପୁଣି ଗୋଟେ ଓଡ଼ିଆ ଭାଷା ଶିଖେଇଲା ବେଳକୁ ହୁଏତ ବହୁତ ପ୍ରେସର ପଡ଼ିବ, ବହୁତ କଷ୍ଟ ହେବ। କିନ୍ତୁ ପିଲାମାନେ ଯେତେବେଳେ ଏତେ ଲାଙ୍ଗୁଏଜ ଶିଖୁଛନ୍ତି, ଆଉ ବି ଗୋଟେ ଲାଙ୍ଗୁଏଜ ଶିଖିପାରିବେ, ଆଉ ବି ଗୋଟେ ଭାଷା ଶିଖିପାରିବେ। ଅନ୍ତତଃ ଯଦି ନ ଲେଖେଇ ପାରିବେ, ତାହେଲେ କମ୍ ସେ କମ୍ ଘରେ ସେମାନଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତୁ, ଯାହାଫଳରେ କି ଆମର ଯେଉଁ ଭାଷା ଅଛି, ଆମର ପରିଚୟ, ଆମ ଭାଷା ହେଉଛି ଆମର ପରିଚୟ। ଗୋଟେ ପିଢ଼ିରୁ ତାପର ପିଢ଼ି, ତାପର ପିଢ଼ି ଅନ୍ତତଃ ଆମ ଭାଷାଟା ଟ୍ରାନ୍ସଫର୍ ହେଇକି ଯିବ, ଆମ ଭାଷାଟା ବଞ୍ଚିକି ରହିବ।